ମୁଁ ସାନନ୍ଦ କୁମାର। ଅତୀତର କିଛି ଅଭୁଲା ସ୍ମୃତିକୁ ନେଇ ଆଜି ଆମେ ଅଛୁ ଏଫ୍ସିର ଏମିତି ଏକ ଜାଗାରେ, ଏମିତି ଏକ ଘର ପାଖରେ, ଯେଉଁ ଘର ଅତୀତରେ ଆମୋଦ ପ୍ରମୋଦର ମନୋରଞ୍ଜନ କରି ଆସୁଥିଲା ଆମକୁ। ଆଜ୍ଞା ହଁ, ଆମ ବିନୋଦ କେନ୍ଦ୍ର। ଯେଉଁ ବିନୋଦ କେନ୍ଦ୍ରର ରୂପେଲି ପରଦାରେ ଆମେ ଅନେକ ଚଳଚ୍ଚିତ୍ର ଦେଖିଛୁ, ଯେମିତି ପୁନର୍ମିଳନ, ଜନ୍ମଦାତା, କିଏ ଜିତେ କିଏ ହାରେ, କା ନସିବ, କ୍ରାନ୍ତି, ସୀତାର ଗୀତା, ଏମିତି ଅନେକ କିଛି। ବିନୋଦ କେନ୍ଦ୍ରର ଶୋଭା ବଢ଼େଇ ଦିଅନ୍ତି ଆମ ମଲ୍ଲିକ ମଉସା। ପାଚିଲା ବାଳ, ପାଚିଲା ଦାଢ଼ି ଆଉ ତା ସାଙ୍ଗକୁ ଧଳା ଧଳା ରଙ୍ଗର ଯେଉଁ ଧୋତି କୁର୍ତ୍ତା ସେ ପିନ୍ଧିଥାନ୍ତି ଆଉ ଯେଉଁ ସବୁଜ ରଙ୍ଗର ଲୁନାକୁ ନେଇକି ସେ ମାଡ଼ି ଯାଆନ୍ତି ବିନୋଦ କେନ୍ଦ୍ର ପାଖକୁ, ବହୁତ ବଢ଼ିଆ ଲାଗେ। ବିନୋଦ କେନ୍ଦ୍ର ହଉ ବା ଷ୍ଟାଡିୟମ ହେଉ, ମନ୍ଦିର ହେଉ ବା ସ୍କୁଲ ହେଉ, ସିନେମା ପ୍ରୋଜେକ୍ଟର ହେଉ ବା ମାଇକ୍ ସିଷ୍ଟମ ହେଉ, ଯେଉଁଠି ବି ସବୁଠି ମଲ୍ଲିକ ମଉସାଙ୍କର ଉପସ୍ଥିତି ହିଁ ଥାଏ। ମଲ୍ଲିକ ମଉସା ଯୁଆଡ଼େ ଯାଆନ୍ତି, ମନେ ପକାନ୍ତୁ ବିନୋଦ କେନ୍ଦ୍ର ସେଇ ଯେଉଁ ଫୋଲ୍ଡିଂ ଟିଣି ଚେୟାର, ଯାହାର ପଛପଟେ ଧଳା ଧଳା ନମ୍ବର ଲେଖାଯାଇଥାଏ, ସେଇ ଚେୟାର, ଚେପାଟୁଲାର ସେଇ ଚୁଙ୍ଗା ଆଉ ଆହୁଜା କମ୍ପାନୀର ସେଇ ଯେଉଁ ମେସିନ୍ ସବୁବେଳେ ମଲ୍ଲିକ ମଉସାଙ୍କ ପାଖରେ ହିଁ ଥାଏ। ଏମିତି ଲାଗେ ଯେମିତି ମଲ୍ଲିକ ମଉସାଙ୍କ ବିନା ପ୍ରତ୍ୟେକ ଫଙ୍କସନ୍ ଅଧୁରା ଲାଗେ। ଆଜି ବିନୋଦ କେନ୍ଦ୍ରର ଅତୀତର ପ୍ରତ୍ୟେକଟି ସ୍ମୃତି ମନେ ପଡ଼ିଯାଉଛି। ଆପଣମାନେ ଦେଖନ୍ତୁ ବିନୋଦ କେନ୍ଦ୍ରର ଏଇ ସ୍କ୍ରିନ୍, ଯେଉଁଠି ଆମେ ଅନେକ ଚଳଚ୍ଚିତ୍ର ଦେଖୁଥିଲେ, ଆଜି ସେ ସ୍କ୍ରିନ୍ ଆଉ ନାହିଁ। ଉପରକୁ ଆପଣମାନେ ଦେଖନ୍ତୁ, ବିନୋଦ କେନ୍ଦ୍ର ଅବସ୍ଥା ଆଜି କେମିତି ଅବସ୍ଥାରେ ପଡ଼ିଛି। ଆସନ୍ତୁ ଦେଖିଥିବା। ଦେଖନ୍ତୁ, ଏଇଠି ଆମର ଲାଇବ୍ରେରୀ। ଏଇଠି ଠିକ୍ ସନ୍ଧ୍ୟା ଟାଇମ୍ରେ ଲୋକମାନେ ସମସ୍ତେ ପେପର, ମାଗାଜିନ୍ ସମସ୍ତେ ଆସି ପଢ଼ନ୍ତି। ଇଏ ହେଉଛି ଆମ ଲାଇବ୍ରେରୀ। ଆଉ ଦେଖନ୍ତୁ, ହଲ୍ର ଠିକ୍ ସାମ୍ନା ପଟକୁ ଆସନ୍ତୁ, ଯିବା ଆମେ ସମସ୍ତେ। ସାମ୍ନା ପଟରେ ଏଇଠି ଆମର ଗୋଟେ ଫ୍ରିଜ୍ ଥିଲା, ଯେଉଁଠିକି ଆମେ ଥଣ୍ଡା ପାଣି ପିଇବା ପାଇଁ ଆସୁ। ଏଇଠି ଲୋକମାନେ ସନ୍ଧ୍ୟା ଟାଇମ୍ରେ କଲର୍ ଟିଭି ଦେଖନ୍ତି, ରଙ୍ଗୀନ ଟିଭି ସେଇ ଟାଇମ୍ରେ ଥିଲା। ବିନୋଦ କେନ୍ଦ୍ରରେ ସମସ୍ତେ ରଙ୍ଗୀନ ଟିଭି ଦେଖୁଥିଲେ, ରଙ୍ଗୀନ ଟିଭିର ମଜା ନେଉଥିଲେ। ଏଇଠି ପିଲାମାନେ ଟେବୁଲ ଟେନିସ୍ ଖେଳୁଥିଲେ। ଟେବୁଲ ଟେନିସ୍, କେତେବେଳେ ଏଇଠି କ୍ୟାରମ୍ ବୋର୍ଡ଼ ଖେଳ ହେଉଥିଲା। ଟେବୁଲ ଟେନିସ୍, କ୍ୟାରମ୍, ତାସ ମାଡ଼। ଆଉ ମୋର ମନେ ଅଛି, ଏଇ ଯେଉଁ ବ୍ୟାଡ଼ମିଣ୍ଟନ କୋର୍ଟ ହଲ୍ ଭିତରେ ଥିଲା, ଏଇ ହଲ୍ ଭିତରେ ବ୍ୟାଡ଼ମିଣ୍ଟନ ଖେଳ ବେଳେ ମନେ ପକାନ୍ତୁ ରଞ୍ଜନ ମହାପାତ୍ର ମଉସା ଆଉ ରାମ ସାହୁ ମଉସାଙ୍କର ଯେଉଁ ବ୍ୟାଡ଼ମିଣ୍ଟନ ସ୍ମାସ୍ ଏବେ ବି ଏଇ ବିନୋଦ କେନ୍ଦ୍ର ଭିତରେ ଆମର ମନେ ପଡ଼ିଯାଉଛି। ଏ ଦେଖନ୍ତୁ, ବିନୋଦ କେନ୍ଦ୍ରର ଇଏ ହେଉଛି ମୁଖ୍ୟ ଫାଟକ। ଏଇ ମୁଖ୍ୟ ଫାଟକ ଦେଇକି ସମସ୍ତେ ଯାଆନ୍ତି। ଯେତେବେଳେ ସିନେମା ଚାଲୁଥିଲା ବିନୋଦ କେନ୍ଦ୍ରରେ, ଆମେ ଏଇପଟେ ଦେଇକି ଯାଉ। ଏଇଠି ଜିତେନ୍ଦ୍ର ଲେଙ୍କା ମଉସା ଠିଆ ହେଇଥାନ୍ତି ଟିକେଟ୍ କାଟିବା ପାଇଁ। ଆଉ ଆମେ ୱିଦାଉଟ୍ ଟିକେଟ୍ରେ ମୁଁ ବହୁତ ଥର ଆମେ ବହୁତ ପିଲାମାନେ ତାଙ୍କଠୁ ମାନେ ବାହାର କରିଦେଇଛନ୍ତି ସିଏ ଟିକେଟ୍ ନଥିବା ପାଇଁ, ଗାଳି ବି ବହୁତ ଦେଇଛନ୍ତି। ତ ଏଇ ବାବଦରେ ମୁଁ ଯେତେବେଳେ ଏନ୍ଟିପିସିରେ ଆମର କିଶୋର ବସ୍ତିଆ ଭାଇ, ଅମରଜିତ ପ୍ରଧାନ ଭାଇଙ୍କ ସହିତ ଦେଖା ହେଲା, ସେ ଗୋଟେ ବଢ଼ିଆ ଟପିକ୍ଟି ସେ କହିଲେ ଆମକୁ ଯେ ଯେତେବେଳେ ତାଙ୍କ ପାଖରେ ଟିକେଟ୍ ନଥାଏ, ସେ ଟିକେଟ୍ କେମିତି ଯୋଗାଡ଼ କରିବେ। ସେ ଟିକେଟ୍ ଯୋଗାଡ଼ କରିବା ପାଇଁ ତାଙ୍କୁ ମାନେ ଏତେ ବଢ଼ିଆ ପ୍ଲାନ୍, ଆପଣ ଶୁଣିଲେ ବହୁତ ଖୁସି ଲାଗିବ ଆପଣଙ୍କୁ ଯେ ଆପଣମାନେ ଜାଣିଥିବେ, ଆମ ଏଫ୍ସି ହସ୍ପିଟାଲର ଇଞ୍ଜେକ୍ସନର ଯେଉଁ ଟିକେଟ୍, ସେ ବି ଗୋଲାପୀ କଲର ଥିଲା ଆଉ ବିନୋଦ କେନ୍ଦ୍ର ଟିକେଟ୍ ମଧ୍ୟ ଗୋଲାପୀ କଲର ଥିଲା, କିନ୍ତୁ ସାଇଜ୍ ଅଳ୍ପ ବହୁତ ଥିଲା। ତେଣୁ ସେ କ'ଣ କରନ୍ତି, ସେ ବିନୋଦ କେନ୍ଦ୍ର ଟିକେଟ୍କୁ ଆଉ ବିନୋଦ ହସ୍ପିଟାଲ ଟିକେଟ୍କୁ ପୁରା ସାଇଜ୍ରେ ପୁରା କାଟି ଦିଅନ୍ତି। କାଟି ଦେଇକି ତା ପଛପଟେ ସେ ଯେଉଁ ଆମର ମହାନ୍ତି ବାବୁ ଥିଲେ ଆମ ଏଫ୍ସି ନ୍ୟୁ ମାର୍କେଟରେ ବହି ଦୋକାନ, ତାଙ୍କ ପାଖରୁ ଗୋଟେ ଷ୍ଟାମ୍ପ ସେମାନେ ତିଆରି କରୁଥିଲେ। ସେ ଷ୍ଟାମ୍ପକୁ ମାରିକି ସିଟ୍ ନମ୍ବର ପଛପଟେ କଲମରେ ପକେଇକି ଯେତେବେଳେ ଠିକ୍ 15 ମିନିଟ୍ ଫିଲ୍ମ ଚାଲିଯାଏ, ଲାଇଟ୍ ଅନ୍ଧାର ଥାଏ, ସେଇ ଟାଇମ୍ରେ ସେମାନେ ସେଇ ଟିକେଟ୍କୁ ଜିତେନ୍ଦ୍ର ମଉସାଙ୍କୁ ଦେଖେଇ ଦିଅନ୍ତି, ଲେଙ୍କା ମଉସାଙ୍କୁ ଦେଖେଇ ଦିଅନ୍ତି ଆଉ ଭିତରେ ଏଣ୍ଟ୍ରି କରିଯାଆନ୍ତି। ମାନେ ସେଇ ଯେଉଁ ମଜା ବର୍ତ୍ତମାନ ବି ଶୁଣିଲେ ବହୁତ ହସ ଲାଗେ। ଦେଖନ୍ତୁ ବର୍ତ୍ତମାନ ବିନୋଦ ଅବସ୍ଥା। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଟେବୁଲ, ଏଇ ଟେବୁଲ ସମସ୍ତେ ଲାଇନ୍ ହେଇକି ବସିଥାନ୍ତି। ଏଇଠି ମୋର ମନେ ଅଛି ସେତେବେଳେ କଥା, ଏଇଠି ସବୁ ପଟା ପଡ଼ିଥାଏ ଆଉ ସେ ପଟାକୁ ଉଠେଇଦେଲା ମାନେ ତା ଭିତରେ ସବୁ ବାଦାମ ଚୋପା ହିଁ ପଡ଼ିଥାଏ। ଏବେ ବି ପଟା ଉଠେଇଲା ମାନେ ବି ସେପଟେ ନିହାତି ଭାବେ ବାଦାମ ଚୋପା ହିଁ ଅଛି। କିନ୍ତୁ ବର୍ତ୍ତମାନ ବିନୋଦ କେନ୍ଦ୍ର ଅବସ୍ଥା ବହୁତ ଖରାପ ଅଛି। ଆପଣମାନେ କେବେ ବି ଆସିଲେ ନିଶ୍ଚିତ ଭାବେ ପରମିଶନ ନେଇକି ଆସିବେ ଆମ ବିନୋଦ କେନ୍ଦ୍ରକୁ ବୁଲିଯିବା ପାଇଁ। ଆଉ ବହୁତ ଗୁଡ଼ିଏ ଫଙ୍କସନ୍ ଭିତରୁ ଗୋଟିଏ ବଡ଼ ଫଙ୍କସନ୍ ହୁଏ ସ୍ୱତନ୍ତ୍ର ଉତ୍କଳ ଦିବସ। ମନେ ପକାନ୍ତୁ, ଏଇ ମଞ୍ଚ, ଏଇ ମୋର ଠିକ୍ ବାମ ପାର୍ଶ୍ୱରେ ଆମର ଗଜପତି ମହାରାଜଙ୍କର ଫଟୋ ଥାଏ, ଠିକ୍ ଡାହାଣ ପାର୍ଶ୍ୱରେ ମଧୁସୂଦନ ଦାସଙ୍କର ଫଟୋ ଏବଂ ତା ସହିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଫଟୋ, ଆଉ ଠିକ୍ ମଞ୍ଚର ପଛ ପାର୍ଶ୍ୱରେ ଉତ୍କଳର ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କ ଫଟୋ ଥାଏ ଆଉ ସାମ୍ନାରେ ସାହିତ୍ୟ ସଭା ହେଉଥାଏ। ଆଉ ଠିକ୍ ସାହିତ୍ୟ ସଭା ପରେ ପରେ ଆମର ଓଡ଼ିଶୀ ଏକାଡେମୀ ତରଫରୁ ଓଡ଼ିଶୀ ନୃତ୍ୟର ପରିବେଷଣ କରାଯାଏ। ଆଉ ଓଡ଼ିଶୀ ନୃତ୍ୟ ଯେତେବେଳେ ସରିଯାଏ ଠିକ୍ ରାତି 12ଟା ବେଳକୁ, ଆପଣମାନେ ପରିଲକ୍ଷିତ କରନ୍ତୁ ଆମ ବିନୋଦ କେନ୍ଦ୍ର ସେଇ ପଡ଼ିଆ ଯେଉଁଠିକି ଆତସବାଜିର କାର୍ଯ୍ୟକ୍ରମ ହେଉଥାଏ। ଆତସବାଜି କାର୍ଯ୍ୟକ୍ରମ, ବାଣ ବହୁତ ଫୁଟାଯାଏ। ଆଉ ମନ ଭିତରେ ବାଣ ଭିତରୁ ଏମିତି ବହୁତ ବାଣ ତ ଆପଣମାନେ ଦେଖିଥିବେ, କିନ୍ତୁ ଯେଉଁ ପାରାସୁଟ୍ ବାଣର ଯେଉଁ ମଜା ଆମେ ନେଇଥିଲୁ ସେଇ ଟାଇମ୍ରେ, ବହୁତ ବଡ଼ ପାରାସୁଟ୍ ଥାଏ, ତାକୁ ନିଆଁ ଲଗେଇ ପୁରା ଛଡ଼ାଯାଏ ଆଉ ସମସ୍ତେ ପୁରା ଆଚମ୍ବିତ ହେଇକି ଦେଖୁଥାନ୍ତି ସେ ପାରାସୁଟ୍ ବାଣ।
ଆସନ୍ତୁ, ଆମେ ବିନୋଦ କେନ୍ଦ୍ର ପଡ଼ିଆର ଠିକ୍ ମଝି ପାର୍ଶ୍ୱକୁ ଯିବା। ଆସନ୍ତୁ। ଉତ୍କଳ ଦିବସର ସେ ଯେଉଁ ପଟୁଆର କଥା ଆପଣମାନେ ମନେ ପକାନ୍ତୁ, ଯେଉଁ ପଟୁଆର ଉତ୍କଳ ଦିବସ ଠାରୁ ବାହାରିକିରି ଏଫ୍ସିଆଇ ରାଜରାସ୍ତା ଦେଇକିରି ସେକ୍ଟର 2 ଦେଇକି ପୁଣି ଏଫ୍ସିଆଇ ବିନୋଦ କେନ୍ଦ୍ର ପାଖରେ ପହଞ୍ଚେ। ଆଉ ସେ ଯେଉଁ ପଟୁଆର ଭିତରେ ଯେଉଁ ମଜା ଥାଏ, ଯେଉଁ ଆମ ସିନିୟର ଦିଦି ଗୀତାଞ୍ଜଳି ବିଷୟ, ଗୀତାଞ୍ଜଳି ଅପା ଉତ୍କଳ ମାତା ହେଇକି ଗୋଟେ ଗାଡ଼ିରେ ସାମ୍ନାରେ ଯାଉଥାନ୍ତି। ଆଉ ଖୋର୍ଦ୍ଧାରୁ ପାଇକ ନୃତ୍ୟ, ପାଇକମାନଙ୍କର ସେ ଯେଉଁ କଳାକୁଶଳୀ, ଢୋଲ ବାଦ୍ୟ, ଘଣ୍ଟବାଦ୍ୟ, ଘୋଡ଼ା ନାଚ, ଏମିତି ବିଭିନ୍ନ ପ୍ରକାର ଜିନିଷ ଥାଏ। ଗୋଟିଏ ଗାଡ଼ିରେ ମା କାଳିଜାଇର ଦୃଶ୍ୟ ଦେଖାଯାଉଥାଏ ତ ଆଉ ଗୋଟିଏ ଗାଡ଼ିରେ ଲକ୍ଷ୍ମଣ ବୀର, ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କର ଫାଶୀର ଦୃଶ୍ୟ, ଆଉ ଜ୍ଞାନରଞ୍ଜନ ସାମଲ, ଜ୍ଞାନ ଭାଇଙ୍କର ଯେଉଁ ହନୁମାନ ହେଇକିରି ଯେଉଁ କୌତୁକ ପୋଷାକରେ ସେ ଯେଉଁ ମଜା, ସେ ମଜା ଆଜି ବି ମନେ ପଡ଼ିଯାଉଛି। ଆଉ ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ପଡ଼ିଆ ଭିତରେ ଅଛି। ପୁରା ଆମ ଏଫ୍ସିଆଇର ସେଇ ମୁଖ୍ୟ ରାସ୍ତାରୁ ଏଇପଟେ ଦେଇକି ଗୋଟିଏ ମରମ, ନାଲି ମରମର ଗୋଟେ ରାସ୍ତା ତିଆରି କରାଯାଇଥାଏ ମଞ୍ଚ ପାଖକୁ। ଆଉ ସେଇ ନାଲି ମରମର ଦୁଇପଟ ସାଇଡ଼ରେ ବାଉଁଶ ସବୁ ଦିଆଯାଇଥାଏ ଆଉ ବାଉଁଶ ଚାରିପଟେ ଦେବଦାରୁ ଗଛ ପତ୍ରକୁ ସବୁ ଗୋଳା ଯାଇଥାଏ। ଆଉ ଦେବଦାରୁ ଗଛର ଗୋଟେ ଗେଟ୍ ସେଇଠି ତୋରଣ କରାଯାଇଥାଏ, ଯେଉଁଟାକି ଲେଖାଯାଇଥାଏ ସ୍ୱତନ୍ତ୍ର ଉତ୍କଳ ଦିବସ। ଆଉ ଏଇ ମଞ୍ଚକୁ ଦେଖନ୍ତୁ, ଠିକ୍ ମଞ୍ଚ ସାମ୍ନାରେ ଆମର ଯେଉଁ ଏଫ୍ସିଆଇର, ଆଜି ଆପଣମାନେ ଜାଣିଥିବେ ଯେ ସମସ୍ତେ ଟେଣ୍ଟ ଲଗେଇକି ଚେୟାର, ସୁନ୍ଦର ସୁନ୍ଦର ଚେୟାର ପକେଇକି ବସୁଛନ୍ତି। କିନ୍ତୁ ଆମର ସବୁ ବିନୋଦ କେନ୍ଦ୍ର ସେଇ ଯେଉଁ ତମ୍ବୁ ଥିଲା, ମଝିରେ ଗୋଟେ ବାଉଁଶ ଦିଆଯାଉଥିଲା, ତାପରେ ଦଉଡ଼ି ଟଣା ହେଇକିରି ସେ ଯେଉଁ ବିନୋଦ କେନ୍ଦ୍ର ଫୋଲ୍ଡିଂ ଚେୟାର, ଯାହା ପଛପଟେ ଧଳା ଧଳା ନମ୍ବର ସବୁ ଲେଖା ହେଇଥାଏ, ସେ ଚେୟାର ସବୁ ସେଠି ପଡ଼ିଥାଏ। ଆଉ ସେଠି ସମସ୍ତେ ସେଇ ଉତ୍କଳ ଦିବସକୁ ଏଇଠି ଦେଖୁଥାନ୍ତି। ଆଉ ବିନୋଦ କେନ୍ଦ୍ରକୁ ପୁରା ଲିଚୁ ଲାଇଟ୍ ସହିତ ସଜାଯାଇଥାଏ। ଏଫ୍ସିଆଇର ସାରସ ଅଞ୍ଚଳର ସମସ୍ତ କର୍ମଚାରୀ, ସମସ୍ତ ଲୋକ ଆଉ ଆଖପାଖ ଅଞ୍ଚଳର ସମସ୍ତ ଲୋକ, ସମସ୍ତେ ସେଇ ମଜା ଦେଖୁଥାନ୍ତି, ଉତ୍କଳ ଦିବସକୁ ଅପେକ୍ଷା କରିକି ରହିଥାନ୍ତି। ଏ ହେଉଛି ଏଫ୍ସିଆଇ ବିନୋଦ କେନ୍ଦ୍ରର ସେଇ ପଡ଼ିଆ। ଆପଣମାନେ ଦେଖିପାରୁଛନ୍ତି ପଡ଼ିଆକୁ। ମୁଁ ପଡ଼ିଆ ଠିକ୍ ମଝିରେ ଅଛି। ପଡ଼ିଆର ଠିକ୍ ଏଇ ଯେଉଁ ଆମର କ୍ରିକେଟ ପିଚ୍ ଅଛି, କାରଣ ଏଇ ପଡ଼ିଆରେ ହିଁ ଏଫ୍ସିଆଇ ପିଲାମାନେ ଅନେକ ଥର କ୍ରିକେଟ ଆଉ ଫୁଟବଲ ଖେଳିକି ନିଜ ଗୋଡ଼ ହାତ ଖଣ୍ଡିଆ କରି ପକାଇଛନ୍ତି। କାରଣ ଏଫ୍ସିଆଇରେ ଯେତେବେଳେ କ୍ରିକେଟ ଟିମ୍, ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ହୁଏ, କେବଳ ଏଫ୍ସିଆଇରୁ ହିଁ 7ଟି କି 8ଟି ଟିମ୍ ହିଁ ଯୋଗ ଦେଇଥାନ୍ତି। ଆଉ ମୋର ମନେ ଅଛି, ଯେତେବେଳେ ଏଫ୍ସିଆଇରେ ଏଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ, ମୁଁ ସେଇ ମଞ୍ଚ ଉପରେ ବସିକି କମେଣ୍ଟ୍ରି ଦିଏ। ଆଉ ମୋର ମନେ ଅଛି, ମୋତେ ଠିକ୍ ମଝି ବ୍ରେକ୍ ଟାଇମ୍ରେ ମୋତେ ପାଉରୁଟି ଆଉ ଆଳୁ ତରକାରୀ ଦିଆଯାଏ ଖାଇବା ପାଇଁ। ଓ ଏବେ ବି ସେ କଥା ମୋର ମନେ ପଡ଼ିଯାଉଛି। ତ ମୁଁ କହିବି ଯେ ଏଫ୍ସିଆଇର ଗୋଟିଏ କ୍ଲବ୍ ଅଛି, ଆପଣମାନେ ଜାଣିଥିବେ, ଟାର୍ଗେଟ କ୍ଲବ୍, ଯିଏକି ପ୍ରଥମ ଥର କରି ଏଇ ଏଫ୍ସିଆଇ ମାଟିରେ, ଏଇ ଏଫ୍ସିଆଇର ବିନୋଦ କେନ୍ଦ୍ର ପଡ଼ିଆରେ ଡେ ନାଇଟ୍ କ୍ରିକେଟର ଆୟୋଜନ କରିଥିଲା, ଅର୍ଗାନାଇଜ କରିଥିଲା ଆଉ ବହୁତ ସୁନ୍ଦର ଭାବେ ଲୋକମାନେ ତାକୁ ଉପଭୋଗ କରିଥିଲେ। ଆପଣମାନେ ସମସ୍ତେ ଜାଣିଥିବେ, ଏଫ୍ସିଆଇ ଟିମ୍ ଅନୁଗୁଳ ଜିଲ୍ଲା ଭିତରେ ଏକ ଚର୍ଚ୍ଚିତ ଟିମ୍ ଥିଲା। ଆଉ ମୋର ମନେ ଅଛି, ଠିକ୍ 1995 ମସିହାରେ ଯେତେବେଳେ +2 କାଉନସିଲର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଏଫ୍ସିଆଇ ଟିମ୍ ହିଁ ଅଲ୍ ଓଡ଼ିଶା ମଧ୍ୟରେ ଚମ୍ପିଆନ ହିଁ ହେଇଥିଲା। ବିନୋଦ କେନ୍ଦ୍ର ଏହି ପଡ଼ିଆରେ ବହୁତ ଏଫ୍ସିଆଇ ପିଲା କ୍ରିକେଟ ଖେଳି ଆଜି ବି ଚର୍ଚ୍ଚିତ ଅବସ୍ଥାରେ ଅଛନ୍ତି, ଚର୍ଚ୍ଚିତ ହେଇକି ଅଛନ୍ତି। ମୋର ଯେତେ ଦୂର ମନେ ପଡ଼େ, ଆମର ଯେଉଁ ଅନିଲ କର ଭାଇ ଆଉ ଅନିଲ ଦ୍ୱିବେଦୀ ଭାଇଙ୍କର ସେ ଯେଉଁ ସୁପର ଛକା, ଆପଣ ଦେଖୁଥିବେ ବିନୋଦ କେନ୍ଦ୍ର ସେ ଆଜବେଷ୍ଟ ପାଖରେ ତାଙ୍କ ବଲ୍ ଯାଇକି ଟଚ୍ କରେ। ଆଉ ଅଲି ଭାଇ ଆଉ ସୁର ଭାଇଙ୍କର ଜବରଦସ୍ତ ବୋଲିଂ, ଆଉ ତା ସାଙ୍ଗକୁ ସୁବୋଧ ମ୍ୟାଥୁସ୍ ଆଉ ଦୀପୁନି ଭାଇଙ୍କ ଯେଉଁ ଜବରଦସ୍ତ ବ୍ୟାଟିଂ ଆଜି ବି ମନେ ପଡ଼େ ଏଇ ପଡ଼ିଆ ଭିତରେ। ଆଉ ଫଗୁରାମ ମରାଣ୍ଡି, ଚମଚମ ଭାଇଙ୍କର ଯେଉଁ ଫିଲ୍ଡିଂ, ଫଗୁରାମ ମରାଣ୍ଡିଙ୍କ କିପିଂ, ଆଉ ଦୀପକ ଦାସ, ଗୌରବ ରଥ, ଯୋଉ ଅନୁପ ମହାପାତ୍ର, ଏମାନେ ମଧ୍ୟ ବହୁତ ନାଁ କମେଇଛନ୍ତି। ଆମର ରଙ୍କା ସିଙ୍ଗାର ସଞ୍ଜୟ ଦାସ ଭାଇ ଆଉ ଆମର ଅଛନ୍ତି ଯେଉଁ ଗନି ଭାଇ ଗୁଡ଼ିଆ, ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ କି ବହୁତ ନାଁ କମେଇଛନ୍ତି। ଆଜି ବି ସେମାନଙ୍କର କଥା ମନେ ପଡ଼େ। ଯେତେବେଳେ ଏଇ ପଡ଼ିଆକୁ ଆମେ ଆଜି ଠିଆ ହେଇଛୁ, ସେମାନଙ୍କ କଥା ମନେ ପଡ଼େ, ସେମାନେ କେତେ ସୁନ୍ଦର ଭାବେ କ୍ରିକେଟ ଖେଳିକି ନାଁ କମେଇଛନ୍ତି। ଆସନ୍ତୁ, ଏଇ ପଡ଼ିଆର ଆଉ ଗୋଟିଏ ଦିଗକୁ ଯିବା, ତାର ମଧ୍ୟ କିଛି ରହସ୍ୟ ଜାଣିବା। ବର୍ତ୍ତମାନ ମୁଁ ଅଛି ଏଫ୍ସିଆଇ ବିନୋଦ କେନ୍ଦ୍ରର ଗୋଟିଏ ଏମିତି ଏକ ସ୍ପଟ୍ ଉପରେ, ଯେଉଁ ସ୍ପଟ୍କୁ ଯୁବ ଭାଇମାନେ, ଆମ ଏଫ୍ସିଆଇର ସେତେବେଳର ଯୁବ ଭାଇମାନେ ଠିକ୍ ମନେ ପକାଉଥିବେ। ଇଏ ଗୋଟେ ଟାଙ୍କି। ଏଇ ଟାଙ୍କି ଉପରେ ଦେଖିପାରୁଛନ୍ତି, ଠିକ୍ ସେ ଭଲକି ଦେଖନ୍ତୁ ଟାଙ୍କିକୁ ଯୁବ ଭାଇମାନେ, କାରଣ ଏଇ ଟାଙ୍କି ଠିକ୍ ସନ୍ଧ୍ୟା 7ଟାରୁ ଠିକ୍ ସନ୍ଧ୍ୟା 10ଟା ପର୍ଯ୍ୟନ୍ତ ଏଇଠି ହୁଏ ଜବରଦସ୍ତ ଖଟି। ଏଫ୍ସିଆଇ କଲୋନୀର ତାଜା ଖବର, ଏଫ୍ସିଆଇ ମାର୍କେଟର ତାଜା ଖବର, କିଏ କେଉଁଠି ବାହା ହେଲା, କିଏ କେଉଁଠି ଚାକିରି ପାଇଲା, କେଉଁଠି କ'ଣ ଘଟଣା ହେଲା, ପ୍ରତ୍ୟେକ ତାଜା ଖବର ଏଇଠି ହିଁ ଚର୍ଚ୍ଚା ହୁଏ। ଆଉ ଏଫ୍ସିଆଇର ଯୁବ ଭାଇମାନେ କୁହନ୍ତି ଯେ ଏଇ ଟାଙ୍କିରେ ବସିକି ଯେଉଁମାନେ ଡିସ୍କସ୍ କରୁଛନ୍ତି କି ଏଇ ଟାଙ୍କି ଖଟିକି ଆସୁଛନ୍ତି, ସେମାନେ ଆଜି ଦୁନିଆର କଣ କଣରେ ୱେଲ୍ ଷ୍ଟାବଲ୍ ହେଇକି ଅଛନ୍ତି। ତାହେଲେ ଦେଖନ୍ତୁ ଏ ଟାଙ୍କିକୁ। ଏଇ ଟାଙ୍କି ଆଜି ଏଇ ଅବସ୍ଥାରେ ଅଛି, ଗଛ ଲତା ହେଇଯାଇଛି, ହେଲେ ବି ଟାଙ୍କି ଯେମିତି ହେବା କଥା ଠିକ୍ ହେଇକି ଅଛି। ତ ପୁଣି ନିହାତି ଭାବେ ମୁଁ ଆପଣମାନଙ୍କୁ କହିବି, ଯେଉଁ ଏଫ୍ସିଆଇର ଲୋକମାନେ, ଯେଉଁ ଏଫ୍ସିଆଇର ଯୁବ ଭାଇମାନେ ଆଜି ଏଇ ଭିଡ଼ିଓକୁ ନିହାତି ଭାବେ ତାଙ୍କୁ ଦେଖିବେ, ଭଲ ଲାଗିବ, ତାଙ୍କୁ ହୃଦୟସ୍ପର୍ଶୀ ହେବ ଏଇ ଟାଙ୍କିକୁ। ପୁଣି କିଛି ନୂଆ ସ୍ମୃତିକୁ ନେଇକରି ଆମେ ପୁଣି ଆପଣଙ୍କ ପାଖରେ ହାଜିର ହେବୁ କିଛି ନୂଆ ଅଧ୍ୟାୟକୁ ନେଇକି। ସେତେ ପର୍ଯ୍ୟନ୍ତ ବିରାମ ଦିଅନ୍ତୁ। ନମସ୍କାର।